ଇଡି ଆରମ୍ଭ କଲା ଖୋଳତାଡ଼। ଅର୍ଚ୍ଚନାଙ୍କ ସହ ସମ୍ପର୍କ ଥିବା ନେତାଙ୍କ ଛାତି ଧଡ଼ଧଡ଼। 3 ଜଣଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନୋଟିସ୍। ହନିଟ୍ରାପ୍, ବ୍ଲାକମେଲ୍ ଓ ବ୍ଲାକମେଲିଂରେ ଗିରଫ ଅର୍ଚ୍ଚନା ନାଗ ଓ ଜଗବନ୍ଧୁ ଚାନ୍ଦଙ୍କ ମାମଲାରେ ସକ୍ରିୟ ହୋଇଛି ଇଡି। ଦମ୍ପତିଙ୍କ ଆକାଉଣ୍ଟ ଖୋଳତାଡ଼ ପରେ ଆର୍ଥିକ କାରବାର ସହ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ଏକ ତାଲିକା ପ୍ରସ୍ତୁତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପର୍ଯ୍ୟାୟକ୍ରମେ ଇଡି ସେମାନଙ୍କୁ ପଚରାଉଚରା ପାଇଁ ଡାକିବ ବୋଲି ଜଣାପଡ଼ିଛି। ଇଡିର ଖୋଳତାଡ଼ ବେଳେ ଜଣାପଡ଼ିଛି, ଅର୍ଚ୍ଚନା ଓ ଜଗବନ୍ଧୁ ପ୍ରାୟ ସବୁ କାମ ନଗଦ ଟଙ୍କା ଦେଇ କରୁଥିଲେ। ଘରେ ଲାଗିଥିବା ବହୁମୂଲ୍ୟ ସାମଗ୍ରୀ ହେଉ ଅବା ଲକ୍ଜୁରୀ ଗାଡ଼ି, ସବୁକିଛି ଅର୍ଚ୍ଚନା ଓ ଜଗବନ୍ଧୁ ଟଙ୍କା ଦେଇ କିଣିଛନ୍ତି। ଇଡି ସମ୍ପୃକ୍ତ ସୋରୁମ୍ ଯାଇ ଖୋଳତାଡ଼ କରିବା ସହ ତଦନ୍ତରେ ସହଯୋଗ ପାଇଁ ନୋଟିସ୍ କରିପାରେ। ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର ଓ ଶ୍ରଦ୍ଧାଞ୍ଜଳିଙ୍କ ନାଁରେ ଇଡି ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ଅନେକ ପ୍ରମାଣ ପାଇଛି। ଫେରାର ଖଗେଶ୍ୱର ଓ ଶ୍ରଦ୍ଧାଞ୍ଜଳିଙ୍କୁ ହାଜର ପାଇଁ ନୋଟିସ୍ କରିଛି ଇଡି। ହାଜର ନହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ବ୍ଲାକମେଲର ଅର୍ଚ୍ଚନା ମାମଲାରେ ଇଡି ସକ୍ରିୟ ହେବା ପରେ ସମ୍ପର୍କରେ ଆସିଥିବା ନେତା, ଅଧିକାରୀ ଛାନିଆ ହୋଇପଡ଼ିଛନ୍ତି। ଇଡି ତଦନ୍ତ ବେଳେ ଯେଭଳି ସେମାନଙ୍କ ସମ୍ପୃକ୍ତି ପଦାକୁ ନ ଆସିବ, ସେ ନେଇ ଲାଗିପଡ଼ିଛନ୍ତି ବିଭିନ୍ନ ବ୍ୟକ୍ତିବିଶେଷ। ଖାଲି ବ୍ଲାକମେଲିଂ ନୁହେଁ, ଚର୍ଚ୍ଚା ହେଉଛି ରାଜ୍ୟରେ ଟେଣ୍ଡର ଫିକ୍ସିଂ, ବଦଳି, ଠିକାଦାର ଭଳି କାର୍ଯ୍ୟରେ ଅର୍ଚ୍ଚନା ଥିଲେ ନେତା ମନ୍ତ୍ରୀଙ୍କ ମାଧ୍ୟମ। ଅର୍ଚ୍ଚନାଙ୍କ ଜରିଆରେ ନେତା କଳା ଟଙ୍କା କମାଇବା ସହ ଭାଗ ଦେଉଥିଲେ। ଏବେ ଇଡି ସେ ଦିଗରେ ଖୋଳତାଡ଼ ଆରମ୍ଭ କରିଛି, ଯାହାକୁ ନେଇ ଛାନିଆ ହୋଇପଡ଼ିଲେଣି ସମ୍ପୃକ୍ତ ଥିବା ନେତା ଅଧିକାରୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।